Hi friends, welcome back to our YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଆଜି ମୁଁ ଆପଣମାନଙ୍କୁ କହିବି କେମିତି ଆପଣମାନେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ଓପନ୍ କରି ଲଗ୍ଇନ୍ କରିବେ। ଆପଣମାନେ ଜାଣିଥିବେ ନିଶ୍ଚିତ ଏଇଟା କରିବା ବହୁତ ସହଜ, କିନ୍ତୁ ବହୁତ ସାରା ୟୁଟ୍ୟୁବର ମୋତେ ବହୁତ ସାରା କମେଣ୍ଟ ମଧ୍ୟ କରିଛନ୍ତି, ଭାଇ, ଆମର ୟୁଟ୍ୟୁବ୍ ଚ୍ୟାନେଲଟି ଆମେ କେମିତି କ୍ରୋମ୍ ବ୍ରାଉଜରରେ ଓପନ୍ କରିବୁ, କ୍ରୋମ୍ ବ୍ରାଉଜରରେ ଓପନ୍ କରିବା ପାଇଁ କ'ଣ କ'ଣ ଦରକାର, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଆପଣମାନଙ୍କ କମେଣ୍ଟସ୍ ନେଇକି ମୁଁ ଗୋଟେ ବର୍ତ୍ତମାନ ସ୍ୱତନ୍ତ୍ର ଭିଡ଼ିଓଟି ନେଇ ଆସିଛି। କେମିତି ଆପଣମାନେ ଆପଣମାନଙ୍କର ଗୁଗୁଲ୍ କ୍ରୋମ୍ ସାହାଯ୍ୟରେ ଆପଣମାନେ ୱାଇଟି ଷ୍ଟୁଡ଼ିଓ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ କେମିତି ଆପଣମାନଙ୍କ ୟୁଟ୍ୟୁବ୍ ଆପ୍ଲିକେସନକୁ ଲଗ୍ଇନ୍ କରିବେ। ସେଠି ବହୁତ ସାରା କୋଶ୍ଚିନ୍ ମଧ୍ୟ ଆସିଥିଲା, ଆଉ ଭାଇ, ଆମେ କ୍ରୋମ୍ ବ୍ରାଉଜରରେ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରୁଛୁ ତାହେଲେ ଆମର କ'ଣ ପ୍ରୋବ୍ଲେମ୍ ହେଉଛି ନା, ପ୍ରୋବ୍ଲେମ୍ ଆମର ହେଉଛି ଯେ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନ୍ ଡାଇରେକ୍ଟ ରିଡାଇରେକ୍ଟ କରିଦେଉଛି ୟୁଟ୍ୟୁବ୍ ଆପ୍ଲିକେସନକୁ ଆଉ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ। କେମିତି ଆପଣମାନେ ତାକୁ ଓପନ୍ କରିବେ ଗୁଗୁଲ୍ କ୍ରୋମ୍ ସାହାଯ୍ୟରେ, ଆପଣମାନଙ୍କୁ ସେଇ ବିଷୟରେ ଡିଟେଲ୍ସରେ ଆଜି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। କେମିତି ଆପଣମାନେ ଗୁଗୁଲ୍ କ୍ରୋମ୍ରେ ଆପଣମାନେ ୱାଇଟି ଷ୍ଟୁଡ଼ିଓ ଆଉ ୟୁଟ୍ୟୁବ୍ ଆପ୍ଲିକେସନକୁ ୟୁଟ୍ୟୁବ୍ ଲଗ୍ଇନ୍ କରିବେ। ଆଉ ମଧ୍ୟ ତାଦେହରେ ବହୁତ ସାରା ବେନିଫିଟ୍ ଅଛି, ଯେମିତିକି ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ର ବେନିଫିଟ୍, ଆଉ ଆପଣମାନଙ୍କୁ କ'ଣ ସବୁ ଆସୁଛି ନୂଆ ନୋଟିଫିକେସନ୍, ସବୁକିଛି ଆପଣମାନଙ୍କୁ ସେଠି ମିଳିଯିବ। ଆଉ ହେଉଛି ଆପଣମାନଙ୍କୁ ଟ୍ରିମ୍ କଟ୍, ଆପଣମାନେ ସବୁ କିଛି ଡିଟେଲ୍ସ ତା ଦେହରେ ମଧ୍ୟ ଦେଖିବା ପାଇଁ ଆପଣମାନେ ପାଇବେ। ସେଥିପାଇଁ ଆପଣମାନଙ୍କର କମେଣ୍ଟସକୁ ନେଇ ମୁଁ ବର୍ତ୍ତମାନ ଗୋଟେ ଭିଡ଼ିଓଟି ବନେଇ ଦେଇଛି, ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଗୁଗୁଲ୍ କ୍ରୋମ୍ରେ ଆପଣମାନେ ଓପନ୍ କରିବେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ନିଶ୍ଚୟ ମୋ ସାତନ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ଫାଷ୍ଟ ଓପନ୍ ହେଇଯାଇଛି। ସ୍କ୍ରିନ୍ ରେକର୍ଡ଼ ଓପନ୍ ସରିଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ମୋବାଇଲ ମାଧ୍ୟମରେ ଆପଣମାନଙ୍କୁ ସ୍କ୍ରିନ୍ ରେକର୍ଡ଼ କରି ଦେଖାଉଛି କେମିତି ଆପଣମାନେ ଆପଣମାନଙ୍କର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଅଛି, ସିମ୍ପଲି ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଆପଣମାନେ ଆପଣମାନଙ୍କର ଗୁଗୁଲ୍ କ୍ରୋମ୍ ଆପଣମାନେ ଲଗ୍ଇନ୍ କରିବେ। ଗୁଗୁଲ୍ କ୍ରୋମ୍ରେ ଲଗ୍ଇନ୍ କରିବା ପାଇଁ ଫାଷ୍ଟ ଆପଣମାନଙ୍କୁ କ'ଣ କରିବେ ନା, ଫାଷ୍ଟ ଆପଣମାନେ ସିମ୍ପଲି ଆପଣମାନଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ସିମ୍ପଲି କ୍ରୋମ୍ ବ୍ରାଉଜର ଓପନ୍ କରିକି ସିମ୍ପଲି କ୍ରୋମ୍ ବ୍ରାଉଜର ଯେଉଁ ସର୍ଚ୍ଚ ବାର୍ ଅଛି, ସିମ୍ପଲି ସର୍ଚ୍ଚ ବାର୍ରେ ଫାଷ୍ଟ ଆପଣମାନେ ସର୍ଚ୍ଚ ମାରିବେ Google, GOGGLE, simply Google search ମାରିବେ। ଗୁଗଲ୍ ସର୍ଚ୍ଚ ମାରି ସାରିଲା ପରେ ସିମ୍ପଲି ଗୁଗଲର ଫାଷ୍ଟ ୱେବସାଇଟ୍ ଆସିଯିବ। ସିମ୍ପଲି ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଡାଇରେକ୍ଟ ଗୁଗଲ୍ ଓପନ୍ ହେଇଯିବ। ସିମ୍ପଲି ଗୁଗଲ୍ ଓପନ୍ ହେଇସାରିଲା ପରେ ସିମ୍ପଲି ଆପଣମାନେ ଏଠି ସର୍ଚ୍ଚ ମାରିବେ YouTube, YOUTUBE, YouTube. Simply YouTube search ମାରି ସାରିଲା ପରେ ଆପଣମାନେ ଦେଖନ୍ତୁ ଡେସ୍କଟପ୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସିମ୍ପଲି ଡେସ୍କଟପ୍ ସାଇଟ୍ ମଧ୍ୟ କରିଦେବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଏଇଠି କ'ଣ କରୁଥିବେ ନା, ସିମ୍ପଲି ଆପଣମାନେ ଦେଖିପାରୁଥିବେ ନିଶ୍ଚିନ୍ତ ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ହୋମ୍। ସିମ୍ପଲି ଯଦି ଆପଣମାନେ ୟା ଉପରେ କ୍ଲିକ୍ କରିବେ, ସିମ୍ପଲି ଯଦି ଆପଣମାନେ ୟା ଉପରେ କ୍ଲିକ୍ କରିବେ ତାହେଲେ ଆପଣମାନଙ୍କୁ ଡାଇରେକ୍ଟ ନେଇଯିବ ଆପଣମାନଙ୍କର ୟୁଟ୍ୟୁବ୍ ଆପ୍ଲିକେସନକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କ୍ଲିକ୍ କରି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଡାଇରେକ୍ଟ ଆପଣମାନଙ୍କୁ ରିଡାଇରେକ୍ଟ ନେଇଗଲା ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ସିମ୍ପଲି ଆପଣମାନେ କ'ଣ କରିବେ ନା, ସିମ୍ପଲି ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ଏଇ ଯେଉଁ ୟୁଟ୍ୟୁବ୍ ହୋମ୍ ଲେଖା ହେଇଛି, ସିମ୍ପଲି ତାପରେ କ୍ଲିକ୍ କରି ଧରିବେ। କ୍ଲିକ୍ କରି ଧରି ସାରିଲା ପରେ ଆପଣମାନଙ୍କୁ ଲେଖା ହେଇଛି simply open a new tab. ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ମିଳିଯିବ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲ୍ କ୍ରୋମ୍ରେ ଲଗ୍ଇନ୍। ସିମ୍ପଲି ଆପଣମାନେ ଯଦି ଏଇ ପ୍ରୋବ୍ଲେମଟା ଯଦି ସର୍ଟ ଆଉଟ୍ କରି ଆପଣମାନେ ଆଗକୁ ଆସିପାରିଲେ ତାହେଲେ ନିଶ୍ଚିନ୍ତ ଆପଣମାନେ ଏଇଠି ଆପଣମାନଙ୍କର ଦେଖନ୍ତୁ ୟୁଟ୍ୟୁବଟି ଆପଣମାନେ ବର୍ତ୍ତମାନ ଲଗ୍ଇନ୍ ହେଇଯାଇଛି। ଯଦି ଆପଣମାନେ ୟୁଟ୍ୟୁବ୍ ଲଗ୍ଇନ୍ କରିବେ ତାହେଲେ ଆପଣମାନେ ନୂଆ ଯଦି ଲଗ୍ଇନ୍ କରୁଥିବେ ତାହେଲେ ଏଇଠି ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ର ଆଇଡି ପାସୱାର୍ଡ଼ ଦେଇ ଆପଣମାନେ ଏଠି ଲଗ୍ଇନ୍ କରିବାର ଅଛି। ସିମ୍ପଲି ଏଠି ଲୋଗୋ ବାଲା ଆଇକନ୍ରେ କ୍ଲିକ୍ କରିବେ। ଲୋଗୋ ବାଲା ଆଇକନ୍ରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଆକାଉଣ୍ଟ ସେଠି ଲଗ୍ଇନ୍ କରିବେ। ସିମ୍ପଲି ଆପଣମାନେ ଆଉଥରେ ଆପଣମାନଙ୍କ କ୍ରୋମ୍ ବ୍ରାଉଜରକୁ ଆସିବେ। ସିମ୍ପଲି କ୍ରୋମ୍ ବ୍ରାଉଜର ସର୍ଚ୍ଚ ମାରି YT Studio. Simply YT Studio ଉପରେ କ୍ଲିକ୍ କରିସାରିଲା ପରେ ଫାଷ୍ଟ ୱେବସାଇଟ୍ ଆସିବ। ସିମ୍ପଲି ଫାଷ୍ଟ ୱେବସାଇଟ୍ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିମ୍ପଲି ଏଠି ଯେଉଁ କଣ୍ଟିନ୍ୟୁ ଏଠି ଷ୍ଟୁଡ଼ିଓ ଲେଖା ହେଇଛି, କଣ୍ଟିନ୍ୟୁ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଏଠି ବର୍ତ୍ତମାନ ଖୋଲିଯିବ ଆପଣମାନଙ୍କ ୱାଇଟି ଷ୍ଟୁଡ଼ିଓଟି। ଆପଣମାନଙ୍କୁ ଏ ୱାଇଟି ଷ୍ଟୁଡ଼ିଓରେ ଆପଣମାନେ ୟା ଦେହରେ ସବୁକିଛି କରିପାରିବେ। ୟା ଭିତରେ ମଧ୍ୟ ଆପଣମାନଙ୍କ ଅଛି 20ରୁ 22ଟି ସେଟିଂ ଅଛି। ଯଦି ଆପଣମାନଙ୍କର ଏଇ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଆପଣମାନଙ୍କୁ ସେଟିଂ ଜାଣିବାର ଅଛି, ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନରେ କେମିତି ଆପଣମାନେ ସେଟିଂ କରିବେ, ତାହେଲେ ମୋତେ କମେଣ୍ଟ କରନ୍ତୁ, ନହେଲେ ମୋତେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ, ତାହେଲେ ନିଶ୍ଚିନ୍ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣମାନେ କହିବେ ୟା ଉପରେ ଟୋଟାଲ୍ ସବୁ ଗୋଟେ ଗୋଟେ ସେଟିଂ ଉପରେ ଗୋଟେ ଗୋଟେ ଭିଡ଼ିଓ ଆସିବ, କାହିଁକି ନା ଗୋଟେ ଗୋଟେ ସେଟିଂର ଯଦି ମୁଁ ଭିଡ଼ିଓ ନ କରିବି, ଯଦି ପାର୍ଟ ପାର୍ଟ କରି ପକେଇନି, ଯଦି ସବୁ ଜାଗା ସେଟିଂର ଗୋଟେ ଭିଡ଼ିଓ କରିଦେବି ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଦେଖିବାରେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଆଉ ଏଠି ଆପଣମାନଙ୍କୁ ଆପଣମାନଙ୍କର 25ରୁ 30 ମିନିଟ୍ ଏଠି ଭିଡ଼ିଓ ହେଇଯିବ। ସେଥିପାଇଁ ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରନ୍ତି ନ ଦେଖିପାରନ୍ତି। ସିମ୍ପଲ୍ ଦେଖନ୍ତୁ, ହେଇସାରିଲା ପରେ ସିମ୍ପଲି ଏଠି ଯେଉଁ କ୍ଲୋଜ୍ ବାଲା ଅପସନ୍ ଅଛି, ସିମ୍ପଲି ଏଠି କ୍ଲୋଜ୍ ବାଲା ଅପସନ୍ କ୍ଲିକ୍ କରିବେ। Dark theme to studio here, simply ଏଠି କ୍ଲୋଜ୍ ମାରିବେ। କ୍ଲୋଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଏଠି ମିଳିଗଲା, playlist are now move to content page. Simply ଏଠି କ୍ଲୋଜ୍ ମାରିବେ। ଏଠି ମଧ୍ୟ କ୍ଲୋଜ୍ ମାରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଉପରେ ମୋତେ ଗୋଟେ ରିଡାଇରେକ୍ଟ ଗୋଟେ ନୋଟିଫିକେସନ୍ ଆସିଛି। ଆପଣମାନଙ୍କୁ ଏଇ ଯେଉଁ ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କୁ ଫାଇଦା ଆଣିବ କ'ଣ? ଆପଣମାନେ ଯଦି କପିରାଇଟ୍ କ୍ଲେମ୍ ଆସିଥିବ କିମ୍ବା ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଆସିଥିବ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ଏଠି ଫାଇଦା ଆସିବ। ଆଉ ମଧ୍ୟ ଏଇ ଯେଉଁ ସାଇଟ୍ ଯେଉଁ ନ୍ୟୁଜ୍ ଅଛି, ସିମ୍ପଲି ଆପଣମାନଙ୍କୁ ଏଇ ଯେଉଁ ନ୍ୟୁଜ୍ ଅଛି, ସିମ୍ପଲି ଏଇ ନ୍ୟୁଜ୍ ସାଇଟ୍ରେ ଆପଣମାନେ ଦେଖିବେ, ସେଠି ଆପଣମାନଙ୍କୁ କପିରାଇଟ୍ କ୍ଲେମ୍ କିମ୍ବା କପିରାଇଟ୍ ଷ୍ଟ୍ରାଇକ୍ର ସବୁ କିଛି ସେଠି ଆପଣମାନଙ୍କୁ ମଧ୍ୟ ଶୋ କରିବ। ଏଇଠି ଦେଖନ୍ତୁ, ସିମ୍ପଲି ଆପଣମାନଙ୍କୁ ଏଠି ଯେଉଁ ମିଳିଯାଇ ଦେଖନ୍ତୁ, ଦେଖିପାରୁଥିବେ ନିଶ୍ଚିନ୍ତ ଆପଣମାନଙ୍କୁ ଗୋଟେ ତଳେ ଗୋଟେ ଅଣ୍ଡରଲାଇନ୍ ମାର୍କିଂ ମାରିଲେ ସିମ୍ପଲି ଏଠି ଲେଖା ହେଇଛି, ଯଦି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ଆପଣମାନଙ୍କର ଯଦି କମ୍ପ୍ଲିଟ୍ ନ କରିବେ, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କ ଚ୍ୟାନେଲଟି ହ୍ୟାକ୍ ହେଇପାରେ। ସେଥିପାଇଁ ଆପଣମାନଙ୍କୁ ଟିକେ ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସିମ୍ପଲି ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କ ଦରକାର ୱାଇଟି ଷ୍ଟୁଡ଼ିଓରେ କେମିତି ଆପଣମାନେ କେମିତି ସେଟିଂଟି ଫୁଲଫିଲ୍ କରିବେ, ଯଦି ଭିଡ଼ିଓଟି ଦରକାର, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ନେଇ ଆସିବି। ଆଉ ଭିଡ଼ିଓଟି ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟି ଦୁଇରୁ ତିନୋଟି ପାର୍ଟରେ ଆସିବ, କାହିଁକି ନା ଯଦି ଭିଡ଼ିଓଟି ମୁଁ ଗୋଟେ ପାର୍ଟରେ ବନେଇବି, ଆପଣମାନଙ୍କ ଭିଡ଼ିଓ ଦେଖିବାରେ କିଛିଟା ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଦୁଇରୁ ତିନୋଟି ଭିଡ଼ିଓ ମାଧ୍ୟମରେ ୱାଇଟି ଷ୍ଟୁଡ଼ିଓର ସେଟିଂ ଆପଣମାନଙ୍କୁ ମୁଁ କହିବି। I Hope ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅଧିକ ଅଧିକ ସେୟାର କରିବେ, କାହିଁକିନା ଆପଣମାନଙ୍କୁ ଏଇ ଛୋଟିଆ କାମଟି ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ଯଦି ଆପଣମାନେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ୟୁଜ୍ କରୁଥିଲେ, ତାହେଲେ ଆପଣମାନେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଗୁଗଲ୍ କ୍ରୋମ୍ରେ ୟୁଜ୍ କରିପାରୁନଥିଲେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ୁଛି? ସେଥିପାଇଁ ଆପଣମାନଙ୍କୁ ସିମ୍ପଲି ତାପରେ କ୍ଲିକ୍ କରି ଧରିବେ। କ୍ଲିକ୍ କରି ଧରି ସାରିଲା ପରେ ସିମ୍ପଲି ଆପଣମାନେ ଉପରେ ନ୍ୟୁ ଟ୍ୟାବ୍ ଗ୍ରୁପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସେଠି ଶୋ କରିଯିବ ଆପଣମାନଙ୍କର ଯେଉଁ ସାଇଟ୍ ଯେଉଁ ୟୁଟ୍ୟୁବ୍ ବାଲା ଲୋଗୋ ଆସିବ, ସିମ୍ପଲି ଲୋଗୋ ଉପରେ କ୍ଲିକ୍ କରିବେ। ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ସେଠି ଆପଣମାନଙ୍କୁ ମିଳିଯିବ ଆପଣମାନଙ୍କର ଡାଇରେକ୍ଟ ୱାଇଟି ଷ୍ଟୁଡ଼ିଓର କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ୱାଇଟି ଷ୍ଟୁଡ଼ିଓଟି ଓପନ୍ ହେଇଯିବ। I Hope ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମମାନଙ୍କୁ ଭିଡ଼ିଓ ବନାଇବାକୁ ମୋଟିଭ୍ ଲାଗିଥାଏ। ସେଥିପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟି ଅନ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଫ୍ରେଶ୍ ଏପିସୋଡ଼ରେ।